ଭିଡ଼ ଭିତରେ ଉଲଗ୍ନ କରି ମାରି ଚାଲିଥିବା ଯୁବତୀ ନିଜ ଦେହ ଲୁଚେଇବାକୁ ବସ୍ତ୍ର ପାଇଁ ଚିତ୍କାର କରୁଥିଲା। ହେଲେ ହଜିଯାଇଥିଲା ମାନବିକତା, ଏଠି ମଣିଷ ସାଜିଥିଲା ରାକ୍ଷସ। ରାୟଗଡ଼ା ଜିଲ୍ଲା କଲ୍ୟାଣ ସିଂହପୁରର ଏ ଘଟଣା ଆଜି ଓଡ଼ିଶା ନାଁକୁ ଏତେ ତଳକୁ ନେଇଯାଇ ଯେ ଆମେ ଓଡ଼ିଆ ବୋଲି କହିବାକୁ ନିଜ ବିବେକ ଆମକୁ ବାଧା ଦେଉଛି ଆଜ୍ଞା। ଯେଉଁ ଓଡ଼ିଶାର ନାଁ ଶୁଣିଲେ ସାରା ବିଶ୍ୱ ଆମକୁ ଓଡ଼ିଆ ହିସାବରେ ଯେତିକି ସମ୍ମାନ ଦିଏ, ତାଠୁ ଅଧିକ ସମ୍ମାନ ଆମକୁ ମହାପ୍ରଭୁ ଜଗନ୍ନାଥଙ୍କ ନାଁରେ ପରିଚୟ କରାଇଥାଏ। ସେଇ ଜଗନ୍ନାଥଙ୍କ ଦେଶରେ ଏ କି ନଗ୍ନ ଚିତ୍ର, ଛି! ଶେଷରେ ବାହାର ରାଜ୍ୟର ଜଣେ ଯୁବତୀକୁ ବି ଏମାନେ ଛାଡ଼ିଲେନି ଆଜ୍ଞା। ଏ କାହାଣୀ ହେଉଛି ସେଇ ଯୁବତୀର, ଯେ ଦିଲ୍ଲୀରୁ ଆସି ଦାରିଙ୍ଗବାଡ଼ିରେ ଏକ ଏନ୍ଜିଓରେ ଫେଲୋସିପ୍ ଗବେଷିକା ଭାବେ କାମ କରୁଥିଲେ। ସେଦିନ ଥିଲା ଜୁନ୍ 16 ତାରିଖ। ନିଜର ଜଣେ ସାଥୀ ସହିତ ଦାରିଙ୍ଗବାଡ଼ିରୁ କଳାହାଣ୍ଡିର ରାମପୁର ଯାଉଥିଲେ ଏହି ଯୁବତୀ। ହେଲେ ଗୁଗୁଲ ମ୍ୟାପ୍ ତାଙ୍କୁ ଭୁଲ ରାସ୍ତା ବତେଇ ଦେଇଥିଲା ଆଉ ସେ ସିଧା ରାୟଗଡ଼ା ଜିଲ୍ଲା କଲ୍ୟାଣ ସିଂହପୁର ଥାନା ଇନ୍ତାଲିଗୁଡ଼ା ଗାଁରେ ପହଞ୍ଚି ଯାଇଥିଲେ। ରଜ ଚାଲିଥିଲା, ପିଲାଏ ଦୋଳି ବି ଖେଳୁଥିଲେ। କୁନି କୁନି ପିଲାଙ୍କୁ ଦେଖି ଗବେଷିକା ଯୁବତୀଙ୍କୁ ଭାରି ଖୁସି ଲାଗିଥିଲା। ସେ ଅଟକିଥିଲେ ଆଉ ସେମାନଙ୍କ ସହ କିଛି ସମୟ ବିତେଇଥିଲେ, ଫଟୋ ସୁଟ୍ କରିଥିଲେ ଆଉ ସେଇ କୁନି ପିଲାଙ୍କୁ ଶ୍ରଦ୍ଧାରେ ଚକୋଲେଟ୍ ବି ଦେଇଥିଲେ। ହେଲେ ମଣିଷ ସ୍ନେହ ଶ୍ରଦ୍ଧା ବଦଳରେ ତାଙ୍କର ଇଜ୍ଜତ ନେଇଯାଇଥିଲେ। ହିନ୍ଦୀ କହୁଥିବା କାରଣରୁ ଗାଁ ଲୋକେ ପିଲା ଚୋର ସନ୍ଦେହ କରିଥିଲେ ଆଉ ଅମାନବିକତାର ଶେଷ ସୀମା ଅତିକ୍ରମ କରିସାରିଥିଲେ। ସେ ଗବେଷିକା ଯୁବତୀ ଓ ତାଙ୍କ ସହଯୋଗୀକୁ ମାଡ଼ ମାରିବା ପରେ ଯୁବତୀଙ୍କ ପ୍ରତି ଆରମ୍ଭ କରିଥିଲେ ସେଇ ଅମାନବୀୟ ଅତ୍ୟାଚାର। ଡ୍ରେସ୍ ଚିରିଲେ, ଯେଉଁଠି ମନ ହେଲା ସେଇଠି ହାତ ମାରିଲେ, ଏମିତିକି ଅନ୍ତବସ୍ତ୍ର ବି ଛାଡ଼ିଲେନି ଆଜ୍ଞା। ଯୁବତୀ ଚିତ୍କାର କରୁଥିଲା ଆଉ ସେଇ ଭିଡ଼ ଭିତରେ ନିଜ ଦେହ ଢାଙ୍କିବାକୁ କପଡ଼ା ଖଣ୍ଡେ ଖୋଜୁଥିଲା। ହେଲେ ସେ ରାକ୍ଷସମାନଙ୍କୁ କିଛି ବି ଫରକ ପଡ଼ୁନଥିଲା ଆଜ୍ଞା। ପୋଲିସ ପହଞ୍ଚିଥିଲା, ହେଲେ ସେ ଗହଳି ଭିତରେ ଯେତେ ବୁଝେଇବାକୁ ଚେଷ୍ଟା କଲେ ବି ପାରୁନଥିଲା ଆଜ୍ଞା। ସେ ଭିଡ଼ ଆଉ ହୋହାଲ୍ଲା ଭିତରେ ହାତ ଗଣତି କେତେଜଣ ପୋଲିସ ସେମାନଙ୍କର କ'ଣ ବା କରିପାରିଥାନ୍ତେ? ମାନବିକତା, ମଣିଷତ୍ୱ ସବୁକିଛି ଯେମିତି ହାର ମାନି ଯାଇଥିଲା। ସବୁକିଛି ସରିଯାଇଥିଲା, କେବଳ ଜୀବନଟା ଯାହା ବଞ୍ଚି ଯାଇଥିଲା ଆଜ୍ଞା। ହେଲେ ଯେଉଁ ଗାଁରେ ସମସ୍ତେ ମାନବିକତା ହରାଇ ସାରିଥିଲେ, ସେଇ ଗାଁର ଜଣେ ଯୁବକ ଦୋକାନକୁ କିଛି ସାମାନ ଆଣିବାକୁ ଯାଇ ଭିଡ଼ ଭିତରେ ଧସେଇ ପଶିଥିଲା ଆଉ ନିଜ ଜୀବନକୁ ପାଣି ଛଡ଼େଇ ମାନବିକତା ଦେଖେଇଥିଲା ଆଜ୍ଞା। ଆଉ ସେଇ ଯୁବତୀକୁ ସେଠୁ ଉଦ୍ଧାର କରିବାରେ ସେ ସକ୍ଷମ ହେଇଥିଲା। ସିଧା ସେଇ ଭିଡ଼ ଭିତରେ ପଶି ସମସ୍ତଙ୍କୁ ବୁଝେଇବାକୁ ଚେଷ୍ଟା କରିଥିଲା। ଆଇନକୁ ହାତକୁ ନ ନେବାକୁ ସମସ୍ତଙ୍କୁ ଚିତ୍କାର କରି କରି କହୁଥିଲା। ହେଲେ ସେଇ ଯୁବକକୁ ମୂର୍ଖ ବୋଲି କହି ସମସ୍ତେ ଠେଲି ଦେଇଥିଲେ। ହେଲେ ସେ ଯୁବକ ହାର ମାନୁନଥିଲା ଆଜ୍ଞା। ପୁଣି ଥରେ ଯୁବତୀ ପାଖକୁ ଯାଇଥିଲା, ଭିଡ଼ ଭିତରେ ସମସ୍ତଙ୍କୁ ଠେଲି ତାକୁ ଧରି ଦୌଡ଼ି ପଳେଇଥିଲା। ସେତେବେଳେ ସେ ନୃଶଂସ ଯୁବକମାନେ ତାକୁ ବି ଛାଡ଼ି ନଥିଲେ ଆଜ୍ଞା। ପିଲାଚୋର ନାଁରେ ସେମାନେ ଏତେ ତଳକୁ ଖସି ଯାଇଥିଲେ ଯେ ଯେମିତି ଲାଗୁଥିଲା ସେମାନେ କେଉଁ ଯୌନ ପାଗଳଠୁ କମ୍ ନଥିଲେ। ଧନ୍ୟବାଦ ସେଇ ଯୁବକକୁ, ଯିଏ ଯୁବତୀକୁ ଉଦ୍ଧାର କରିଥିଲେ, ତାଙ୍କୁ ବସ୍ତ୍ର ଦେଇ ଉଲଗ୍ନ ଦେହକୁ ଢାଙ୍କିଥିଲେ ଆଉ ସିଧା ଥାନାକୁ ନେଇ ଅଧଘଣ୍ଟା ବସାଇବା ପରେ ହସ୍ପିଟାଲ ନେଇ ଟ୍ରିଟମେଣ୍ଟ ବି କରାଇଥିଲେ। ସବୁ ପରେ ରାୟଗଡ଼ା ଜିଲ୍ଲାରେ ଯାହା ଘଟିଲା, ସତରେ ଓଡ଼ିଶା ପାଇଁ ଲଜ୍ଜାକର ବିଷୟ, ଯାହା ଆଜି ସାରା ଦୁନିଆ ଆଗରେ ମୁଣ୍ଡ ତଳକୁ ହେଇଯାଉଛି ଆଜ୍ଞା। ବହୁତ କଷ୍ଟରେ ସିନା ଯୁବତୀର ଜୀବନ ବଞ୍ଚି ଯାଇଥିଲା, ହେଲେ ଇଜ୍ଜତ ମହତ ସବୁକିଛି ଚାଲି ଯାଇଥିଲା ଆଜ୍ଞା। ପିଲାମାନଙ୍କୁ ଟିକେ ସ୍ନେହ ଶ୍ରଦ୍ଧା ଆଉ ଭଲ ପାଇବା ଦେବାକୁ ଯାଇ ନିଜର ସବୁକିଛି ହରାଇବାକୁ ଯାଉଥିବା ଯୁବତୀ ସିନା ବଞ୍ଚି ଯାଇଛନ୍ତି, ହେଲେ ଜଣେ ଗବେଷିକା ହିସାବରେ, ଜଣେ ଲେଖିକା ହିସାବରେ ସେ ତାଙ୍କ ଗବେଷଣା ଆଉ ବହିରେ ଓଡ଼ିଶାକୁ ନେଇ କ'ଣ ଲେଖିବେ, ଥରେ ଭାବନ୍ତୁ ଆଜ୍ଞା। ସବୁ ପରେ ସାମ୍ନାକୁ ଆସିଥିବା ଏ ଦୃଶ୍ୟ ଛାତି ଥରେଇ ଦେଉଛି ଆଜ୍ଞା। ନା ଦେଖି ହେଉଛି ନା ଦେଖେଇ ପାରୁଛୁ ଆଜ୍ଞା। ହେଲେ ଏ ଦୃଶ୍ୟ ଦେଖିଲେ ଲାଗୁଛି ଏଠି ସମସ୍ତେ ମାନବିକତା ହରାଇ ଦେଇଛନ୍ତି। ଯାହା ଘଟିଛି ଓଡ଼ିଶା ଇତିହାସରେ ଗୋଟେ କଳଙ୍କ ଆଜ୍ଞା। ହଁ, ପୋଲିସ ଅବଶ୍ୟ 3ଟି ମାମଲା ରୁଜୁ କରି 16 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଆଗକୁ ଆହୁରି ଗିରଫଦାରୀ ବଢ଼ିବାର ଆଶଙ୍କା ବି ଅଛି। କିନ୍ତୁ ଏ ଛାତିଥରା ଦୃଶ୍ୟ ଦେଖିଲେ ବୋଧହୁଏ ଜଣେ ବାହାର ରାଜ୍ୟର ଯୁବତୀ ଓଡ଼ିଶା ଆସିବା ପୂର୍ବରୁ 100 ଥର ଭାବିବ। କ'ଣ ଭାବୁଛନ୍ତି? ଯାହା ହେଇଛି ସତରେ ବହୁତ ବଡ଼ ଭୁଲ ହେଇଛି। ଏଇ ମଣିଷମାନେ ଯାହା କରିଛନ୍ତି କେଉଁ ରାକ୍ଷସଠୁ କମ୍ ନୁହନ୍ତି। ଏମାନଙ୍କ ପାଖରେ ସତରେ କ'ଣ ମାନବିକତା ନାହିଁ? ଯଦି ଏସବୁ ଭାବୁଛନ୍ତି, ତେବେ ସେଇ ନୃଶଂସମାନଙ୍କୁ କେମିତି ଦଣ୍ଡ ମିଳିବା ଦରକାର, କମେଣ୍ଟ କରି ନିଶ୍ଚିତ ଜଣାଇବେ ଆଜ୍ଞା। ରହୁଛୁ, ନମସ୍ତେ, ଜୟ ଜଗନ୍ନାଥ।